ବୋଧେ ମେନ୍ ରୋଡରେ ମିଳିଯିବ, ମୁଁ ଦେଖିକି ଆସୁଛି।
ଭାଇ, ଭାଇ, ରୁହ।
ଆରେ ମିଶ୍ରି, ଆଜି ତୋର ବାହାଘର ଆଉ ତୁ ରୋଡରେ ଠିଆ ହେଇକି ରିକ୍ସା ଅଟକାଉଛୁ। ଆଜି ତତେ ଦେଖିକି ମୋ ପାଟିରୁ ହାଏ ବାହାରୁନି, ବରଂ ମୋ ମନରୁ ହାଏ ବାହାରୁଛି। ଏ ମେକଅପ୍ ତୁ ନିଜେ କରିଥିବୁ ନା? ଓହୋ, ଏ କେମିତିକା ପୋଷାକ ତୁ ପିନ୍ଧିଛୁ? ଡାଉନ୍ ମାର୍କେଟ କୋଉ ଶସ୍ତା ସେଲୁନ୍ ଯାଇକି ଫେସିଆଲ ହିଁ କରିଦେଇଛୁ ନା? ମତେ ଦେଖ, ନିର୍ବନ୍ଧ ପାଇଁ ବି ସହରର ସବୁଠାରୁ ବଡ଼ ପାର୍ଲରରେ ରେଡି ହେଇକି ଆସିଛି। ଫୁଲ୍ ବ୍ରାଇଡାଲ ପ୍ୟାକେଜ କରେଇଥିଲି ମୁଁ।
ତୁ କାଲି କୋର୍ଟ କାହିଁକି ଆସିଲୁନି?
ନିର୍ବନ୍ଧ ପୂର୍ବରୁ ମତେ କୋର୍ଟ ଚାରିପଟେ ଚକ୍କର ଲଗେଇବାର ନାହିଁ।
ଯଦି ବାବାଙ୍କର କିଛି ହେଲା ନା, ତାହେଲେ ତୋର ଏଇ ଖୁସିକୁ ମୁଁ ଦୁଃଖରେ ବଦଳେଇ ଦେବି।
ଫାଲତୁ କଥା ବନ୍ଦ କର ଆଉ ନିଜ ବାହାଘର ଧ୍ୟାନ ଦେ ଆଉ ମତେ thank you କହ। ବୁଢ଼ାର ବୟସ ତ ଦେଖ, ଏମିତିରେ ବି କିଛି ଦିନ ପରେ ସେ ମରିଯିବ। ସବୁ କାମ ତତେ ହିଁ କରିବାକୁ ପଡିଥାନ୍ତା। ଭଲ ହେଲା, ଏବେ ଜେଲରେ ହିଁ ତାର ସବୁ କ୍ରିୟାକର୍ମ।
ଆଉ ଥରେ ମୁହଁ ଖୋଲିବା ପୂର୍ବରୁ ଗୋଟିଏ କଥା ମନେ ରଖିବୁ, ତୁ ଯେତେ ଥର ବାବାଙ୍କ ବିଷୟରେ ଖରାପ କହିବୁ, ମୁଁ ସେତେ ଥର ତତେ ଚାପୁଡ଼ା ମାରିବି। ତୁ ଗଣି ଗଣି ଥକିଯିବୁ, କିନ୍ତୁ ମୁଁ ମାରି ମାରି ନୁହଁ। ଏବେ ତ ଖାଲି ହାତ ତୋର ଧରିଛି, ମୁଁ ଭାଙ୍ଗି ବି ପାରିବି। ନିଜ ଔକାତରେ ରହ, ନହେଲେ ଏଇ ଦୁନିଆରେ ରହିବାର ଯୋଗ୍ୟ ବି ରହିବୁନି। ଖୋଲା ଆକାଶରେ ନିଶ୍ୱାସ ନେବାର ଅଛି ନା ତତେ? ନେ, ଟିକେ ସମୟ ପାଇଁ ନେଇଯା, କାହିଁକି ନା ଜଲ୍ଦି ହିଁ ତତେ ମିଛ ପ୍ରମାଣ ଦେବା ପାଇଁ ଜେଲର ପବନ ଖାଇବାକୁ ପଡ଼ିବ।
ତୁ ମତେ ଡରଉଛୁ? ହଁ, ଯାହା ପାଖରେ ପଇସା ଥାଏ ନା, ତାକୁ କୋଉ କଥାରେ ବି ଡର ନଥାଏ। ଆଉ ମୋ ପାଖରେ ବହୁତ ଗୁଡେ ପଇସା ଅଛି। ମୁଁ ତତେ ଜେଲ ପଠେଇବି। ତୁ ମତେ ଆଜି ଯୋଉ ଚାପୁଡ଼ା ମାରିଛୁ ନା, ଏଇଟା ମୁଁ ଭୁଲିବିନି। ମୁଁ ତତେ ଛାଡ଼ିବିନି ମିଶ୍ରି, ମୁଁ ତତେ ଛାଡ଼ିବିନି।
ଜଲ୍ଦି ଆସ, I am waiting. ଏ ମନ୍ଦିର ଏତେ ସଜା ହେଇଛି କ'ଣ ପାଇଁ?
ଭଲ ହେଲା ସାର୍, ମନ୍ଦିର ସଜାସଜି ଫ୍ରିରେ ହେଇଗଲା। ଏବେ ଖାଲି ଡିଜେ ଆଉ ମ୍ୟୁଜିକ୍।
ସଟ୍ ଅପ୍, ଚୁପଚାପ ସିଧା ଛିଡ଼ା ହୁଅ। ଜଲ୍ଦି ବାହାଘର ସାରିକି ତାପରେ ଜେଜେମାଙ୍କୁ ଦେଖିବାକୁ ପଡ଼ିବ।
ତ କର ନାହିଁ ମୋର ମାନେ ଜେଜେମାଙ୍କୁ ମୁହଁ ଦେଖାନ୍ତୁ ନାହିଁ ସାର୍। ଆପଣ ମୁକୁଟ ପିନ୍ଧି ନିଅନ୍ତୁ, ଚେହେରା ଘୋଡ଼େଇ ହେଇଯିବ, ଚେହେରା ଦେଖାଯିବ ନାହିଁ, କିଛି ପ୍ରୋବ୍ଲେମ ବି ଆଉ ହବ ନାହିଁ।
ଭଲ ଆଇଡିଆ, ଚାଲ।
ଦେବୀ ମା ମୋ ଜୀବନରେ ଯେତେ ଅପେକ୍ଷା ଲେଖିଥିଲେ, ତାଠାରୁ ବେଶୀ ଖୁସି ଲେଖିଦେଲେ। ବାସ୍, ଏବେ ମତେ ମୋ ଭାଗ୍ୟ ଉପରେ କିଛି ଅଭିଯୋଗ ନାହିଁ।
ଏମିତିରେ ବି ଆଜି ମନ୍ଦିର ସ୍ୱପ୍ନଠୁ ବି ବେଶୀ ସୁନ୍ଦର ଲାଗୁଛି। ହଁ।
କଣ ପାଇଁ ଲାଗିବନି? ଆମ ବବଲୁ ବାବୁ ହିଁ ଡେକୋରେସନ କରିଛନ୍ତି ନା।
ଆଚ୍ଛା, ବବଲୁ।
ଆରେ, ଇଏ ତ କିଛି ବି ନୁହେଁ ମା। ମୁଁ ତ ତାଜମହଲ ବୁକ୍ କରିବା ପାଇଁ ଯାଇଥିଲି, କିନ୍ତୁ ତାଙ୍କ ପାଖରେ ଡେଟ୍ ନଥିଲା।
ବାସ୍, ଏବେ ଅନୁ ଆଉ ଅର୍ଜୁନ ଆସିଯାଆନ୍ତୁ। ମୁଁ ସେ ଦୁହିଁଙ୍କୁ ଏବେ ସବୁଦିନ ପାଇଁ ଏକାଠି ଦେଖିବାକୁ ଚାହେଁ।
ହଁ ମା, ଏବେ ତ ଦି ଜଣ ସାଙ୍ଗ ହେଇ ରହିବେ। ଭିତରକୁ ଯିବା।
ହଁ, ଚାଲ।
ହଁ।
ଚାଲ।
ଚାଲନ୍ତୁ।
ଜେଜେମା।
ଅନୁ, ବହୁତ ସୁନ୍ଦର ଦେଖାଯାଉଛୁ।
ଆମ ଅନୁ ତ ସତରେ ସୁନ୍ଦର।
ଆଉ ଭାଇ, ଅର୍ଜୁନ କାହିଁ ଦେଖାଯାଉନି ତ?
ଆସୁଥିବ ବୋଧେ, ଲାଗୁଛି ଟ୍ରାଫିକ ପାଇଁ ଫସି ଯାଇଥିବ ବୋଧେ। ମୁଁ ଲଗାଉଛି ଫୋନ, ଗୋଟେ ମିନିଟ୍।
ହଁ।
ଘରୁ ଫୋନ୍ ଆସିବା ଆରମ୍ଭ ହେଇଗଲାଣି। ସେ ଝିଅ କୁଆଡ଼େ ଗଲା?
ଜଣା ନାହିଁ।
ଫୋନ୍ କାଟିଦେଲା ସିଏ।
ପ୍ରତୀକକୁ ଫୋନ ଲଗାଅ ନା, ସିଏ ତା ସାଙ୍ଗରେ ଅଛି।
ସାର୍ ଆସିଗଲେ।
ନା ମା।
ଆଉ ଥରେ ଟ୍ରାଏ କର।
ଚલો, ରାସ୍ତାରେ ଟ୍ରାଏ କରିବା। ଚલો। ହ୍ୟାଲୋ।
इश्क में तेरे फूलों से खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया में आई पिया तो से मिलने।
ସାର୍।
ହଁ ହଁ।
ଏ ଆପଣଙ୍କ ବାପାଙ୍କ ଫୋନ କଣ କରିବି?
ଉଠେଇବନି ଜମା, ଉଠେଇବନି ଜମା। ଯଦି ତାଙ୍କୁ ଜଣା ପଡ଼ିଯିବ ଆମେ ଏଇଠି ଅଛୁ, ତାହେଲେ ପ୍ରୋବ୍ଲେମ୍ ହେଇଯିବ। ତମେ ତମ ଓଢ଼ଣୀରେ ନିଜ ଚେହେରାକୁ ଲୁଚେଇ ଦିଅ। ପଣ୍ଡିତେ, ପ୍ଲିଜ୍ ଜଲ୍ଦି କରନ୍ତୁ।
ସାର୍ ସାର୍ ସାର୍, ବସନ୍ତୁ ବସନ୍ତୁ।
ପ୍ରଣାମ ପଣ୍ଡିତେ।
ପ୍ରଣାମ ପଣ୍ଡିତେ ଆଜ୍ଞା।
ପ୍ରଣାମ।
ଶୁଭ ଆଶୀର୍ବାଦ। ଆଜି ଅନୁ ଆଉ ଅର୍ଜୁନ ସବୁଦିନ ପାଇଁ ଏକ ହେଉଛନ୍ତି। କୁଣ୍ଡଳୀର କଥା ସତସିଦ୍ଧ ହେଉଛି।
ଦେବୀ ମାଙ୍କର କୃପା ଅଛି ପଣ୍ଡିତେ।
ସବୁ ତାଙ୍କରି କୃପା।
କଣ ହେଲା ଭାଇ, ଲାଗିଲା କି ଫୋନ ଅର୍ଜୁନର କି ପ୍ରତୀକର?
ଦି ଜଣ ଯାକ ଫୋନ ଉଠାଉନାହାନ୍ତି ଯଶୋଦା। ଆଉ ଥରେ ପୁଣି ଟ୍ରାଏ କରୁଛି।
ଚନ୍ଦ୍ରମା ମନୋ ସୁଜାଚକ୍ଷୁ ସୂର୍ଯ୍ୟସନାୟତ स्तोत्राङ्गास्य प्राणस्य मुखाग्निदजायत अग्निदेवतां नमस्करामि। विष्णोर् विष्णोर् विष्णु।
ସାର୍ ସାର୍, ବଡ଼ ସାର୍ଙ୍କ ବାରମ୍ବାର ଫୋନ୍ ଆସୁଛି, ଏବେ ଉଠେଇବାକୁ ହିଁ ପଡ଼ିବ। ଆପଣ ବାହାଘର କମ୍ପ୍ଲିଟ୍ କରନ୍ତୁ, ମୁଁ ଶେଷ କରିକି ଆସୁଛି। ଠିକ୍ ଅଛି? କରୁଛି, କିଛି କରୁଛି।
ହ୍ୟାଲୋ ପ୍ରତୀକ, କୋଉଠି ଅଛ ତମେ ଦି ଜଣ?
ସାର୍, ଶୁଭା ଯାଉନି ସାର୍। ସାର୍,
କେତେ ସମୟ ହେଲାଣି ଆମେ ଅପେକ୍ଷା କରୁଛୁ ତମର।
ହ୍ୟାଲୋ ସାର୍। ହେ ଭଗବାନ, କ'ଣ କହିବି, କିଛି ତ କହିବାକୁ ପଡ଼ିବ। ଏମାନେ ଏଠି କ'ଣ କରୁଛନ୍ତି? ମରିଗଲେ ପ୍ରତୀକ, ଦୌଡୁ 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 ଯା।
ପ୍ରତୀକ, ପ୍ରତୀକ,
ମରିଗଲ ପ୍ରତୀକ।
ପ୍ରତୀକ, ପ୍ରତୀକ।
ସାର୍ ସାର୍ ସାର୍, ଆପଣ ଆସିଗଲେ ସାର୍। ସାର୍।
ଆରେ ହେଲା ହେଲା ହେଲା, ଉଠ ଉଠ, ଖୁସିରେ ରୁହ। ଆରେ କେତେବେଳେ ତମେ ପଡି ଯାଉଛ, କେତେବେଳେ ତମେ ଉଠି ଯାଉଛ। କୋଉଠି ଅଛି ତମ ବସ୍?
ଆସିଷ୍ଟାଣ୍ଟ ଆସିଗଲେ ତ ବସ୍ ବି ଆସିଯିବେ।
କଣ?
ଜେଜେମା, ଜେଜେମା ପ୍ରଣାମ।
କଣ କରୁଛୁ? ହଁ।
ନା ନା, ମୁଁ ତ ପ୍ରଣାମ କରୁଥିଲି।
ମୁଁ ପ୍ରସ୍ତୁତି ଦେଖିକି ଆସୁଛି।
ହଁ, ଠିକ ଅଛି ପଣ୍ଡିତେ।
ଆସିଗଲେ ଆପଣମାନେ?
କୋଉଠି ଥିଲୁ ତୁ? ଅର୍ଜୁନ କୋଉଠି ଅଛି?
ସାର୍, କଣ କହିବି ଆପଣଙ୍କୁ, ମୁଁ କହିପାରୁନି।
ମୁଁ ପଚାରିଲି ଅର୍ଜୁନ କୋଉଠି ଅଛି?
ଏଇଠି।
विद्वधारं ककनशयनं मेघवर्णं सुभागं लक्ष्मीकान्तं कमलनयनं योगी विद्यानिगम्य वन्दे विष्णु भवभयहरं सर्वलोकैकनाथम्।
ଏଇଠି?
କୋଉଠି?
ହଁ, ନାଇଁ ନାଇଁ, ହଁ।
ଆରେ ହଁ ନା, ହଁ ନା, ହଁ ନା, ହଁ ନା କଣ? ହଁ କି ନା?
ହଁ ହଁ।
ହଁ ତ କୋଉଠି?
ସେ କଥା କଣ କି, ଫାଇନାଲି ସାର୍ଙ୍କ ନିର୍ବନ୍ଧ ହେଇଗଲା ତ ମୁଁ ବହୁତ ଭାବୁକ ହେଇଗଲି, ବହୁତ ଭାବୁକ ହେଇଗଲି ମୁଁ। ବହୁତ ଭାବୁକ ହେଇଗଲି ମୁଁ। ମୁଁ ତ ସାର୍ଙ୍କୁ କହିଲି, ସାର୍ ଆମେ ଆଗ ମାତା ରାଣୀଙ୍କ ଦର୍ଶନ ପାଇଁ ଯିବା, ତ ଆମେ ସାଙ୍ଗେ ସାଙ୍ଗେ ମାତା ରାଣୀଙ୍କ ଦର୍ଶନ ପାଇଁ ହିଁ ଆସିଗଲୁ। ଆପଣମାନେ ବି ସେଥିପାଇଁ ଆସିଥିବେ। ଗୁଡ୍, ଭେରି ନାଇସ୍। ଆପଣମାନେ ଆସିଗଲେ ତ ସମସ୍ତେ ବେଦୀରେ ପହଞ୍ଚନ୍ତୁ। ମୁଁ ଡାଇରେକ୍ଟ ସାର୍ଙ୍କୁ ନେଇକି ବେଦୀ ପାଖରେ ପହଞ୍ଚୁଛି, ଯାଆନ୍ତୁ।
ଆରେ ବୋକା, ଏ ମନ୍ଦିର ହିଁ ତ ନିର୍ବନ୍ଧର ଭେନ୍ୟୁ।
ॐ गणानां त्वा गणपतिगुं हवामहे प्रियाणां त्वा प्रियपतिगुं हवामहे।
ଆରେ ଏଇଟା ଭାଇ ପାଇଁ ସରପ୍ରାଇଜ। ତୁ ଏସବୁ କଥା ଛାଡ, ମତେ କହ ଭାଇ ଏବେ କୋଉଠି ଅଛନ୍ତି?
ସମସ୍ତଙ୍କ ଠାରୁ ଲୁଚିକି ବାହା ହେଉଛନ୍ତି। ଯଦି ଏଇଟା କହିଦେଲି ତ ସାର୍ ମୋ ବେକ ଚିପି ଦେବେ, ଆଉ ନ କହିଲି ତ ଏମାନେ ମୋ ବେକ ଚିପି ଦେବେ। କଣ କରିବି, କାହାଠାରୁ ବେକ ଚିପା ଖାଇବି?
ଜୋକର କି ତୁ? ସର୍କସରେ କାମ କରିବା ଆରମ୍ଭ କରିଛୁ?
ନାଇଁ।
ମୁଁ ନିର୍ବନ୍ଧ ପାଇଁ ଯୋଗାଡ଼ କରୁଛି, ଆଉ ତୁ ଜଲ୍ଦି ଅର୍ଜୁନକୁ ନେଇକି ଆସେ।
ନାଇଁ, କେହି କୁଆଡେ ଯିବେ ନାହିଁ। ମାନେ କେହି କୁଆଡେ କେମିତି ଯାଇପାରିବେ? ସାର୍ ଗାଡ଼ି ପାର୍କ କରିବାକୁ ଯାଇଛନ୍ତି। ନାଇଁ ନାଇଁ, ଇଆଡ଼େ ନୁହେଁ, ଇଆଡ଼େ ଇଆଡ଼େ ପାର୍କ କରିବାକୁ ଯାଇଛନ୍ତି। ସାର୍ ଆସିବେ, ତାପରେ ଆମେ ସବୁ ମିଶିକି ଯିବା। ହଁ ନା ଜେଜେମା, ଆପଣ ତ ବୟସ୍କ ଲୋକ, ଆପଣ ତ ଜାଣିଥିବେ ବାହାଘର କାର୍ଯ୍ୟରେ ଜଲ୍ଦି କରିବା ଅଶୁଭ ହୋଇଥାଏ। ହଁ, ଆମେ ଗୋଟେ କାମ କରିବା, ଆମେ ମାନେ କିଛି ସମୟ ବୁଲିବା। ହଁ ନା, ଦେଖ କେତେ ବଡ଼ ଗାର୍ଡେନ, ସନସେଟ। ଜେଜେମା।
ଅନୁ ଯିବନି ତ ଆସିବ କେମିତି?
କେବେ ଆସିବ?
ସୂର୍ଯ୍ୟାସ୍ତ ହେବା ପରେ।
ଅନୁ, ମୋର ତୋତେ କିଛି ଦେଖେଇବାର ଅଛି ରେ ମା, ଆ ମୋ ସାଙ୍ଗରେ।
ନିଧିନାନ୍ତ୍ୱା ନିଧିପତିଗୁं ହବାମହେ ବ୍ୟଶୋ ମମଃ। ଅହମ ଜାନି ଗର୍ଭମାତ୍ର ଅହମ ଜାସି ଗର୍ଭଧମ୍।
ତତେ ଅପେକ୍ଷା କେବଳ ଆମେ ହିଁ ନୁହଁ, ଏ ଅସ୍ତ ହେଉଥିବା ସୂର୍ଯ୍ୟ ବି କରିଛି। କାହିଁକିନା ବହୁତ ବର୍ଷ ତଳେ ତୁ ଆଉ ଅର୍ଜୁନ ୟାରି ସାମ୍ନାରେ ଜୀବନ ସାରା ସାଥୀ ହେଇ ରହିବା ପାଇଁ କଥା ଦେଇଥିଲ, ଆଉ ଆଜି ୟାରି ସାମ୍ନାରେ ସେ କଥା ପୂରଣ ହବାକୁ ଯାଉଛି। ବାସ୍, ଏ ସମ୍ପର୍କର ସୂର୍ଯ୍ୟ କେବେ ବି ନ ବୁଡ଼ୁ।
ମାଳା ଅଦଳ ବଦଳ କରିବା ପାଇଁ ଆପଣମାନେ ଠିଆ ହେଇଯାଆନ୍ତୁ। ଆଗେ ବରମାଳା ପକେଇବ, ତାପରେ କନ୍ୟା।
ଏଇଠି ତୋର ପ୍ରସ୍ତାବ ଠିକ୍ ହେଇଥିଲା ରେ ମା।
ଏ ଦୁହେଁ ଜନ୍ମ ହେଇଛନ୍ତି ହିଁ ପରସ୍ପର ପାଇଁ। ଆଉ କଣ କହିବି, ଭାବି ନିଅନ୍ତୁ ରାମ ସୀତା ଯୋଡ଼ି।
ଆଉ ଏଇଠୁ ବାହାରିବା ପରେ ହିଁ ସେ ଦୁର୍ଘଟଣା। ଯିଏ ମୋ ଜୀବନକୁ ଅପେକ୍ଷାରେ ବଦଳେଇଥିଲା।
ତ ଏବେ ନିର୍ବନ୍ଧ କର ନା, ଅପେକ୍ଷା ଶେଷ କର। କହିବାକୁ ଲାଗିଛି।
ଆପଣ ଦି ଜଣ ଡାହାଣ ହାତ ଆଗକୁ ଆଣନ୍ତୁ। ଆପଣମାନଙ୍କ ଇଷ୍ଟକୁ ସ୍ମରଣ କରନ୍ତୁ ଆପଣମାନେ।
ଆଜି ଆମ ସମସ୍ତଙ୍କୁ ସେ ଅପେକ୍ଷାର ଫଳ ମିଳିବାକୁ ଯାଉଛି। ଏ ଅସ୍ତ ହେଉଥିବା ସୂର୍ଯ୍ୟ ସାମ୍ନାରେ ତମ ଦୁହିଁଙ୍କର ନିର୍ବନ୍ଧ ହବ। ମୋର 15 ବର୍ଷର ତପସ୍ୟା ପୂରଣ ହେବାକୁ ଯାଉଛି କଳ୍ପନା। ବାସ୍, ସେ ଜୀବନ ଏବେ ପୁରା ହେଇଯିବ ତ ମତେ ଟିକେ ବି ଦୁଃଖ ଲାଗିବନି।
ମା, ଇଏ କି କଥା କହୁଛ?
ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତା ଜଗତୋଖିଲସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ। ସ୍ୱାମୀ ଶ୍ରୀଦେବୀ ଚରାଚରସ୍ୟ ପୁଷ୍ପಂ ସମର୍ପୟାମି। ବିଷ୍ଣୋର୍ ବିଷ୍ଣୋର୍ ବିଷ୍ଣୋ।
ଦେଖ ଜେଜେମା, ତମେ ଏବେ ଏତେ ଜଲ୍ଦି ଯିବା କଥା କହିପାରିବନି। I am so sorry. ଆମ ସମସ୍ତଙ୍କୁ ତମର ଆବଶ୍ୟକତା ଅଛି, ହଁ କି ନାହିଁ?
ହଁ ମା, ଅନୁର ଫେରିବା ଆଉ ଏ ନିର୍ବନ୍ଧ କୋଉ ଚମତ୍କାର ଠାରୁ କମ୍ ନୁହେଁ। ଆଉ ଚମତ୍କାର ସେଇଠି ହୁଏ ଯୋଉଠି ମା ଥାନ୍ତି। ଅନୁ ଆଉ ଅର୍ଜୁନ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ମୁଁ ତ କେବଳ ଏଇଆ ଚାହିଁବି କି ତାଙ୍କ ମୁଣ୍ଡରେ ସେ ମାଙ୍କର ଆଶୀର୍ବାଦ ଆଉ ଏ ମାଙ୍କର ଆଶୀର୍ବାଦ ସବୁବେଳେ ଥାଉ। ଝିଅ, ତମେ ଏଠିକି ଆସ ଆଉ ଗଣ୍ଠି ପକେଇ ଦିଅ। ବରବଧୂ ଘେରା ପାଇଁ ଠିଆ ହେଇଯାଆନ୍ତୁ। ଆଗେ ବର ଚାଲିବେ, ତାପରେ କନ୍ୟା। ଆରମ୍ଭ କରନ୍ତୁ।
ଏଇଟା ବାହାଘରର କଣ୍ଟ୍ରାକ୍ଟ। ୟା ସାଙ୍ଗରେ ମ୍ୟାରେଜ୍ ସାର୍ଟିଫିକେଟ୍ ବି ରେଡ଼ି ଅଛି। ଏଇଟା ଗୋଟେ ନନ୍ ଡିସକ୍ଲୋଜ୍ ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟ ଭିତରେ ସବୁ ଡିଟେଲ୍ସ ଲେଖା ହେଇଛି। ତମେ ମୋତେ ସାହାଯ୍ୟ କରୁଛ, ଆଉ ରିଟର୍ଣ୍ଣରେ ମୁଁ ତମ ବାବାଙ୍କ କେସ୍ ଲଢ଼ିବି। ଏଇଟା ଗୋଟେ ନନ୍ ଡିସକ୍ଲୋଜର ଏଗ୍ରିମେଣ୍ଟ। ଇଏ ମାନେ ହେଉଛି ତମେ ବାହାଘରର ସତ କାହାକୁ ବି କହିପାରିବନି, ଆଉ ମୁଁ ବି କହିବିନି।
ଏବେ ଆମକୁ ସାଙ୍ଗେ ରହିବାକୁ ପଡ଼ିବ। ଆଉ ଠିକ୍ ଗୋଟେ ବର୍ଷରେ ଏ ନ ଚାହୁଁଥିବା ସମ୍ପର୍କ ଆପେ ଆପେ ଶେଷ ହେଇଯିବ। ମୁଁ ତ ସାଙ୍ଗରେ ରହିବାର କଥା ଦେଇଥିଲି ଅନୁ, କିନ୍ତୁ ସେତେବେଳେ ଭାଗ୍ୟ ଆମର ରାସ୍ତା ବଦଳାଇଦେଲା। ଫେରିକି ଆସିଲ ତ ସମୟ ତମକୁ ବଦଳାଇଦେଲା। ସରି, ମୋତେ ରାଣ ଭାଙ୍ଗିବାକୁ ପଡ଼ିଲା।
ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଯିବା?
ହଁ ପଣ୍ଡିତେ।
ଫାଇନାଲି କିଏ ତ କାମର କଥା କହିଲା।
ଭାଇ, ମନ୍ଦିରରେ ଆଉ କିଏ ବାହା ହଉଛି?
କଣ କହୁଛ?